ଫ୍ରେଣ୍ଡ, ଆପଣଙ୍କର ଛୋଟ ଭୁଲ ରାତାରାତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସମସ୍ତ ପଇସା ଗାୟବ କରିଦେଇପାରେ। ତ ଫ୍ରେଣ୍ଡ, ଆପଣ ବିଶ୍ୱାସ କରିପାରୁନଥିବେ କି ଏମିତି ଆମେ କେଉଁ ଭୁଲ କରିବୁ ଯେଉଁଥିରେ କି ଆମରି ଆକାଉଣ୍ଟରୁ ପଇସା କଟିଯିବ। କିନ୍ତୁ ହଁ ଫ୍ରେଣ୍ଡ, ଏମିତି ଆମରି ଭୁଲ ଦ୍ୱାରା ଆମ ଆକାଉଣ୍ଟରୁ ପଇସା କଟିଯିବ ଏବଂ RBI କହିଛି କି ସିଏ ଏ ଜିନିଷର ଜିମ୍ମେଦାରୀ ନେବ ନାହିଁ, ଅର୍ଥାତ୍ ସିଏ ଏଇ ଜିନିଷ ପାଇଁ ଦାୟୀ ନୁହେଁ। ତ ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ କଥାଟିକୁ ଧ୍ୟାନ ଦେଇକି ଶୁଣନ୍ତୁ। ତ SBI friend କ'ଣ କରିଛି? ହାଇ ଆଲର୍ଟ ଜାରି କରିଛି। ତାର ବ୍ୟାଙ୍କରେ ଯେଉଁମାନେ କଷ୍ଟମର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ହାଇ ଆଲର୍ଟ ଜାରି କରିଛି। କାହିଁକିନା ଫ୍ରେଣ୍ଡ, ବ୍ୟାଙ୍କରୁ ପଇସା ଚୋରି କରିବାର ବା ବ୍ୟାଙ୍କରୁ ପଇସା ଯେଉଁ ଫ୍ରଡ୍ ହୁଏ, ସେଥିପାଇଁ ଗୋଟେ ନୂଆ ତରିକା ଏବେ ଗୋଟେ ସାମ୍ନାକୁ ଆସିଛି। ସେଥିପାଇଁ SBI ଏବେ ଏବେ ହାଇ ଆଲର୍ଟ ଜାରି କରିଛି ସମସ୍ତ SBI କଷ୍ଟମରମାନଙ୍କ ପାଇଁ। ତ ଫ୍ରେଣ୍ଡ, ଯଦି ଆପଣ ନିଜେ ଭୁଲ କରୁଛନ୍ତି ଏବଂ ଆପଣଙ୍କର କିଛି ଭୁଲ ପାଇଁ ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯାଉଛି, ତେବେ ସେଥିପାଇଁ ସରକାର ଏଥିପାଇଁ ଦାୟୀ ନୁହଁ କିମ୍ବା କୌଣସି ବ୍ୟାଙ୍କ ମଧ୍ୟ ସେଥିପାଇଁ ଦାୟୀ ନୁହଁ। ସେ ହାଇ ଆଲର୍ଟରେ ମଧ୍ୟ ଏହା ଜଣାଇଛନ୍ତି, ଚେତାବନୀ କି ଆପଣଙ୍କ ଆକାଉଣ୍ଟରୁ ପଇସା କଟିପାରେ। ତ ଫିସିଂ ବୋଲି ଗୋଟେ ନୂଆ ଫ୍ରଡ୍ ଆସିଛି, ଯେଉଁଟାକି ଆପଣଙ୍କୁ ଆପଣଙ୍କର ଆକାଉଣ୍ଟରୁ ସବୁ ପଇସା ସଫା କରିପାରେ। ତ ସେ ଏଇ ଜିନିଷଟି ଚୋରିକୁ ଫିସିଂର ନାଁ ଦିଆଯାଇଛି। ତ ଫ୍ରେଣ୍ଡ, ଫିସିଂର ଥ୍ରୁରେ ଆପଣଙ୍କର ବ୍ୟାଙ୍କରୁ ସମସ୍ତ ପଇସା ଲୁଟି ନେଇପାରିବେ ଏବଂ ଏଥିରେ ଆପଣଙ୍କର ପର୍ସନାଲ ଡିଟେଲ୍ସ, ଯେମିତିକି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କର IFSC code, ଆପଣଙ୍କର ନେଟ୍ ବ୍ୟାଙ୍କିଂର ଡିଟେଲ୍ସ ଏବଂ ଆପଣଙ୍କର ATMର ପାସୱାର୍ଡ଼, ଧରି ନିଅନ୍ତୁ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର, ସବୁକିଛି ସେ ଫିସିଂର ଏମିତି ଗୋଟେ ଚୋର ସଂଗଠନ ଆସିଛି, ଅର୍ଥାତ୍ ଧରି ନିଅନ୍ତୁ ବା ହ୍ୟାକର ଅଛନ୍ତି, ତ ସେଥିରେ ସେମାନେ କ'ଣ କରୁଛନ୍ତି, ଏହି ଟାଇପ୍ର ସିଏ ଆପଣଙ୍କର ସବୁ ଡିଟେଲ୍ସ ଚୋରି କରିପାରିବେ। ତ ପ୍ରଥମେ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ କଲ୍ ଆସିଲା, ଆପଣଙ୍କ ମନ ଥିବ, ପ୍ରଥମେ ଆପଣଙ୍କ ପାଇଁ କଲ୍ ଆସିଲା, ଆପଣଙ୍କୁ କୁହାଯାଉଥିଲା କି ଆପଣଙ୍କର ATM card expire ହେଇଯାଇଛି, ସେ ତାକୁ ରିନ୍ୟୁ କରିବା ପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ତ ଲୋକ ଏଥିରେ ମଧ୍ୟ ବହୁତ ଶିକାର ହେଇଥିଲେ। ତ ଏଥିରେ ଫ୍ରେଣ୍ଡ, ଆପଣଙ୍କୁ କୌଣସି କଲ୍ ଆସିବ, ଏଥିରେ ଆପଣଙ୍କୁ ମେସେଜ ଆସିବ। ତ ଆପଣ ଭାବୁଥିବେ ମେସେଜ ବି ନମ୍ବର ଆସିଲେ ଧରି ହେଇଯିବ ଆରାମସେ। ଏଥିରେ ଫ୍ରେଣ୍ଡ, ଆପଣଙ୍କୁ ମେସେଜରେ ନମ୍ବର ଆସିବନି। ଏଥିପାଇଁ ଗୋଟେ ପର୍ସନାଲ ସାଇଟ୍ ସେମାନଙ୍କର ଅଛି, ସେ ସାଇଟ୍ରୁ ଆପଣଙ୍କୁ ମେସେଜ ଆସିବ। ତ ଆପଣଙ୍କୁ ଧରି ନିଅନ୍ତୁ ମେଲ୍ ଥ୍ରୁରେ ଆସିବ କିମ୍ବା ଆପଣଙ୍କୁ କୌଣସି ଲିଙ୍କ ଆସିବ। ସେ ଆପଣଙ୍କୁ କହିବେ ସେ ଲିଙ୍କରେ କ୍ଲିକ୍ କରି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେଠି ଦେବାର ଅଛି। ତ ସେଇ ଥ୍ରୁରେ ଆପଣ ଯଦି ସେ ଲିଙ୍କରେ ହିଁ ସିମ୍ପଲି କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସବୁ ଯାକ ତାଙ୍କ ପାଖକୁ ପଳେଇବ। କେମିତି ଫ୍ରେଣ୍ଡ? ଯଦି ସେଇ ଫୋନରେ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଦେଇଥିବା ନମ୍ବର ଥିବ, ତେବେ ସେ ନମ୍ବର ଥ୍ରୁରେ ସବୁ କିଛି ହ୍ୟାକ୍ କରିନେବେ। ହ୍ୟାକର ମାନଙ୍କ ପାଇଁ ଏସବୁ ଜିନିଷ ବହୁତ ଛୋଟ। ନଚେତ୍ ଫ୍ରେଣ୍ଡ, ଆପଣ ସେ ଲିଙ୍କରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଏମିତି ଜିନିଷ ସବୁ ଦେଖାଯିବ, ଯେଉଁଥିରେ କି ଆପଣ ବାଧ୍ୟ ହେଇକି ସେ ଜିନିଷ ଟ୍ୟାପ୍ କରିବେ। ତ ସେଥିରେ ସେମାନେ ମଧ୍ୟ ଆପଣଙ୍କର ପୁରା ବ୍ୟାଙ୍କ ଡିଟେଲ୍ସକୁ ହ୍ୟାକ୍ କରିପାରିବେ। ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ନୂଆ ରୁଲ୍ କି ଆପଣ ହାଇ ଆଲର୍ଟ ଆସିଛି କି ଆପଣ ବିଲକୁଲ ବି କୌଣସି ଅନନୋନ୍ ଲିଙ୍କ ବା ଏମିତି କୌଣସି ଲିଙ୍କ ଉପରେ ବିଲକୁଲ ବି କ୍ଲିକ୍ କରନ୍ତୁ ନାହିଁ। ଏବଂ ସେଥିପାଇଁ ଆପଣଙ୍କୁ ନମ୍ବର ମଧ୍ୟ ଦିଆହେଇଛି। ଯଦି ଆପଣଙ୍କ ପାଖକୁ ଏମିତି କୌଣସି ବି ନମ୍ବରକୁ ମେସେଜ ଆସୁଛି ତେବେ ବା ମେଲ୍ ଆସୁଛି ଆପଣଙ୍କ ମେଲ୍ ଆଇଡ଼ିକୁ, ତେବେ ଆପଣଙ୍କୁ ତୁରନ୍ତ ସେ ନମ୍ବରରେ କଲ୍ କରି ବ୍ୟାଙ୍କ ସହିତ ଯୋଗାଯୋଗ କରି, ଏଇ ନମ୍ବର ଦେଖିପାରୁଥିବେ, ବ୍ୟାଙ୍କ ସହିତ ଯୋଗାଯୋଗ କରିବେ। ଯଦି ଆପଣ ଯୋଗାଯୋଗ ନ କରୁଛନ୍ତି, ଚାଲାକି ନ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଲେ କୌଣସି ବ୍ୟାଙ୍କର ଏଥିପାଇଁ ଦୋଷ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଏ ନ୍ୟୁଜ୍ଟି ଆପଣଙ୍କୁ ସବୁଠୁ ପ୍ରଥମେ ଦେଇଥିବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇଭଳିଆ ହେଲ୍ପଫୁଲ୍ ନ୍ୟୁଜ୍ ସହିତ। Thank you friend, thanks for watching my video.